ରାୟଗଡ଼ା କଲ୍ୟାଣସିଂହପୁର ଉପରସାଜା ନିକଟରେ କଲଭର୍ଟ ତଳେ ଗାଧୋଉଥିବା ବେଳେ ଏହି ଅଘଟଣ ହୋଇଛି। 2 ମାସ ପୂର୍ବରୁ ଏହି କଲଭର୍ଟ ଉପରେ ସେଣ୍ଟ୍ରିଂ କରାଯାଇଥିଲା, ହେଲେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିନଥିବା ସୂଚନା ମିଳିଛି। କିଛିଦିନ ହେଲା ଏହି ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଏହି କାରଣରୁ କଲଭର୍ଟ ଛାତ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ତନାଘନା ପାଇଁ ପହଞ୍ଚିଛନ୍ତି ରାୟଗଡ଼ା ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଇଏ ବଡ଼ ଅଘଟଣ ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଘଟଣାସ୍ଥଳରେ ନିଜେ ଏସ୍ପି ପହଞ୍ଚିଛନ୍ତି, ଆଉ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ କାମ ନିମ୍ନମାନର ହେଇଥିଲା ଯାହା ସନ୍ଦେହ ହେଉଛି, ଅଭିଯୋଗ ହେଉଛି। ବର୍ତ୍ତମାନ ସେଠି ସ୍ଥିତି କଣ କୁହାଯାଉଛି?
ଦେଖନ୍ତୁ ପୂଜା, କାମ ନିମ୍ନମାନର ବୋଲି ଯାହା କୁହାଯାଉଛି ତା ଅବଶ୍ୟ କୁହାଯାଇପାରିବନି। ଯାହାଫଳରେ ସେଇଟା ଗୋଟେ କଲଭେଟ ଥିଲା, କଲଭେଟ ର ଛାତ ପଡିଥାନ୍ତା, ତାର ସେଣ୍ଟରିଂ ହେଇଥିଲା, ଯାହାଫଳରେ ସେଇ ସେଣ୍ଟରିଂଟା 2 ମାସ ହେଲା ରହିଯାଇଥିଲା। ସେଥିରେ ମାଟି ପଡିଥିଲା, କାଠ ପଡିଥିଲା, ଯାହାଫଳରେ ସେ ଭୁଶୁଡି, ବର୍ଷା 3 ଦିନ ହେଲା ଜୋରଦାର ବର୍ଷା ଥିଲା, ତାପରେ ସେଟା ସେ ଭୁଶୁଡି ପଡିଥିଲା। ତେବେ ଆମେ ଯଦି କହିବା, ତେବେ ସେଟା ଛାତ ପଡିନଥିଲା, ଯାହାକି ସେଟା ଯୋଉ ଫଲ୍ସ ଛାତ ଯୋଉ କୁହାଯିବ, ଯୋଉ ଛାତ ଉପରେ କଂକ୍ରିଟ ପଡିଥାନ୍ତା, କଂକ୍ରିଟ ପଡିଲା ପରେ ସେଠାରେ ସେ ଛାତ ପଡିଥାନ୍ତା। ସେଥିପାଇଁ ଆମେ ନିମ୍ନମାନର କୁହାଯାଇ ପାରିବନି, ଯେହେତୁ ଏଇଟା ନିର୍ମାଣ ଦିନ ଥିଲା। ପୂଜା, ବର୍ତ୍ତମାନ ଯାହା କହିବା, ଘଟଣାସ୍ଥଳରେ ଏସପି ପ୍ରଥମେ ପହଞ୍ଚିଥିଲେ, ତାପରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବି ଆସି ପହଞ୍ଚିଲେ, ତାପରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଆସି ପହଞ୍ଚିଲେ। ପହଞ୍ଚିକି ବର୍ତ୍ତମାନ ସ୍ଥିତି ସେମାନେ ଅନୁଧ୍ୟାନ କରୁଛନ୍ତି। ଅବଶ୍ୟ ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ସେମାନେ ବର୍ତ୍ତମାନ ହିଁ ପହଞ୍ଚିଛନ୍ତି। ଯାହାକି ଆମ ପାଖରେ ଅଛନ୍ତି ବର୍ତ୍ତମାନ ବିଧାୟକ ଅଛନ୍ତି, ରାୟଗଡ଼ା ବିଧାୟକ ବର୍ତ୍ତମାନ ପହଞ୍ଚିଲେ। ସେ କଣ ତାଙ୍କ ସହିତ ତାଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୂଜା ଆଜ୍ଞା, କଣ କହିବେ? ଆପଣ ଆସିଲେ, ଦେଖିଲେ ଘଟଣାଟା କଣ?
ଏଇଟା ବହୁତ ଦୁର୍ଭାଗ୍ୟ, ଏଇଟା ହେଉଛି ଗୋଟେ ମର୍ମାନ୍ତକ ଦୁର୍ଘଟଣା। ଆମେ ବହୁତ ଜିଲ୍ଲାବାସୀ ଆମେ ସବୁ ଦୁଃଖିତ। ତେଣୁ କୌଣସି ପରିସ୍ଥିତିରେ ଆମର ଚାରି ଛୁଆ ଏବଂ ଗୋଟେ ପ୍ରାଣ ଚାଲିଗଲା, ନିଶ୍ଚୟ ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ତେଣୁ କ'ଣ କରାଯିବ, ତେଣୁ ସେ ବିଚାର କରି ଆଗାମୀ ଦିନରେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। କ'ଣ ପାଇଁ ନେଗ୍ଲେକ୍ଟ ହେଇଛି ଆଉ ପିଲାମାନେ କାହିଁକି ଏଠି ଗାଧଉଥିଲେ, ସେଟା ବି ଆବଶ୍ୟକତା ଅଛି। ଆଉ ସେମାନେ ହଠାତ୍ ସେମିତି ପଡ଼ିଯାଇଛି, ତେଣୁ ଏଇଟା ବହୁତ ମର୍ମନ୍ତୁଦ କଥା ଏବଂ ବହୁତ ଦୁଃଖ।
ଦେଖନ୍ତୁ ପୂଜା, ଯୋଉ କହୁଥିଲେ ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ବିଧାୟକ, ସେ ପହଞ୍ଚିଥିଲେ। ତେବେ ଦୁର୍ଭାଗ୍ୟ ବଶତଃ ହେଇଛି। ଆଉ କାହା ବିରୁଦ୍ଧରେ, ଯାହାର ଯଦି ଏଇ ଘଟଣାରେ ଯୋଉ ସମ୍ପୃକ୍ତ ଥାଏ, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ତେବେ ଆମ ସହିତ ବର୍ତ୍ତମାନ ପହଞ୍ଚିଛନ୍ତି ଆମ ଆଇନ ମନ୍ତ୍ରୀ ପହଞ୍ଚିଛନ୍ତି। ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା, ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆଜ୍ଞା, ଆପଣ ଆସି ପହଞ୍ଚିଲେ ଘଟଣାସ୍ଥଳରେ, କଣ କହିବେ?
ଆଜି ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବେ ଆମେ ସମସ୍ତେ ମର୍ମାହତ। ପିଲାମାନେ ଯୋଉ ଦୁର୍ଘଟଣା ଘଟିଛନ୍ତି, ଆଗକୁ ଯୋଉ ସେ ଗାଧଉଥିଲେ, ସେଠି ପିଲାମାନେ କାଠ ପିଲାମାନେ ବାଜିଛି, ନିଶ୍ଚିତ ଭାବେ ଆମେ।
ଆଚ୍ଛା, ଆପଣ କହିପାରିବେ ଏମାନେ ଯୋଉ ଏଇ ଯୋଉ 5 ଜଣଙ୍କ ମୃତ୍ୟୁ ହେଇଛି, ତାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ?
ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବେ। ତେଣୁକରି ଆଜି ପିଲାମାନେ ନିଶ୍ଚିତ ଭାବେ ଆମ ପାଇଁ ମର୍ମାହତ।
ଦେଖୁଥିଲେ ଦୁର୍ଭାଗ୍ୟ ଜ୍ୟୋତିଷ ଘଟଣାଟାକୁ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର ବର୍ତ୍ତମାନ ତାଙ୍କର କିଛି କ୍ଷତିପୂରଣ ସମ୍ପର୍କରେ ଆମେ ପ୍ରତିକ୍ରିୟା ନଥିଲୁ, ସେ ନିଶ୍ଚିତ କିଛି କ୍ଷତିପୂରଣ ଦିଆଯିବ କହୁଥିଲେ।
ସ୍ଥାନୀୟ ଲୋକ କ୍ଷତିପୂରଣ ଦାବି କରୁଛନ୍ତି। 5 ଅମୂଲ୍ୟ ଜୀବନ ତ ଫେରିବନି, ଯୋଉଥିପାଇଁ ଲୋକ କ୍ଷତିପୂରଣ ମାଗୁଛନ୍ତି। ନିଜେ ଆଇନ ମନ୍ତ୍ରୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏତେ ବଡ଼ ଅଘଟଣ ଘଟିଲା କେମିତି, ଏଥିପାଇଁ କିଏ ଦାୟୀ, ତାକୁ ନେଇ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଅଧିକ ସୂଚନା ଦେଉଥିଲେ।